ରାଜ୍ୟରେ ବିପଦରେ କନ୍ୟାରତ୍ନ। 3 ବର୍ଷ ଭିତରେ 2500ରୁ ଅଧିକ ନାବାଳିକା ନିଖୋଜ। କମୁନି କୋମଳମତୀ ଝିଅଙ୍କ ଦୁଷ୍କର୍ମ ଘଟଣା। କେଉଁଠି ଦେହ ବ୍ୟବସାୟ ତ ଆଉ କେଉଁଠି ଭିକ୍ଷାବୃତ୍ତି ପାଇଁ ନାବାଳିକାକୁ ଠେଲି ଦିଆଯାଉଛି। ଆଉ ସବୁଠୁ ଚିନ୍ତାର ବିଷୟ ହେଲା, ରାଜ୍ୟରେ ଶିଶୁ ଅପରାଧ ଉପରେ ଅଙ୍କୁଶ ଲାଗୁନଥିବା ବେଳେ ଦଣ୍ଡବିଧାନ ହାର ଅତ୍ୟନ୍ତ ନିରାଶାଜନକ। 23 ଜୁଲାଇ 2019 କୁଆଁରମୁଣ୍ଡାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। 22 ଜୁଲାଇ 2019 ସୁନ୍ଦରଗଡ଼ ହେମଗିରିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। 22 ଜୁଲାଇ 2019 ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ନାବାଳିକା ଦୁଷ୍କର୍ମ। 21 ଜୁଲାଇ 2019 ଅନୁଗୁଳରେ 8 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। 19 ଜୁଲାଇ 2019 ଅପହରଣ ପରେ ଭିକ୍ଷାବୃତ୍ତିରେ ଲଗାଯାଇଥିବା ନାବାଳିକା ଉଦ୍ଧାର। ଏ ହେଉଛି ହାତ ଗଣତି କେତୋଟି ଘଟଣା ମାତ୍ର, କିନ୍ତୁ ନାବାଳିକାଙ୍କ ପ୍ରତି ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ ଅନୁସାରେ ରାଜ୍ୟରେ 2014ରେ ଶିଶୁଙ୍କ ବିରୋଧରେ 2196, 2015ରେ 2562 ଓ 2016ରେ 3282 ଅପରାଧ ଘଟିଛି। 2016ରେ କେବଳ ନାବାଳିକାଙ୍କ ବିରୋଧରେ 1928ଟି ଯୌନ ନିର୍ଯାତନା ଘଟଣା ନଜରକୁ ଆସିଛି, ଯାହା ଅଭିଭାବକଙ୍କ ଚିନ୍ତା ବଢ଼ାଇଛି।
ଆମ ଯେଉଁ ପ୍ରଶାସନିକ କଳ ଏତେ ନିଘୋଡ଼ ନିଦ୍ରାରେ ଶୋଇଛି, ଯାହାଫଳରେ କି child missing, child absconding, child sexual abuse ଏବଂ ଶିଶୁମାନଙ୍କ ଉପରେ ଯେଉଁ ଯେତେ ପ୍ରକାର ହୀନ ଜଘନ୍ୟ କ୍ରାଇମ୍ ହେଇପାରେ, ଘଟଣା ଘଟିପାରେ, ତାହା ବଢ଼ି ବଢ଼ି ଚାଲିଛି।
ଗତ 3 ବର୍ଷ ଭିତରେ 2600ରୁ ଅଧିକ ନାବାଳିକାଙ୍କ ପତ୍ତା ମିଳିନଥିବା ବେଳେ ରାଜ୍ୟରେ ଦଣ୍ଡବିଧାନ ହାର ମଧ୍ୟ ଆଖିଦୃଶିଆ ଭାବେ କମିଛି। କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁଯାୟୀ ଶିଶୁଙ୍କ ପ୍ରତି ହେଉଥିବା ଅପରାଧ ଘଟଣାରେ ଜାତୀୟ ଦଣ୍ଡବିଧାନ ହାର 30.7% ରହିଛି। କିନ୍ତୁ ସେହି ହାରରେ ଦେଖିଲେ ଓଡ଼ିଶାରେ ଏହି ହାର ଅତି ନଗଣ୍ୟ ରହିଛି। ଦଣ୍ଡବିଧାନ ହାର ମାତ୍ର 9.2%। ଦଣ୍ଡବିଧାନ ହାର କମୁଥିବାରୁ ଦୋଷୀ ଖସି ଯାଉଛନ୍ତି ଓ ଅପରାଧ ବଢ଼ି ବଢ଼ି ଚାଲିଥିବା କହିଛନ୍ତି ଆଇନଜୀବୀ। ରାଜ୍ୟରେ 2017ରେ 2200 ଏବଂ 2018ରେ ପ୍ରାୟ 2500 ଦୁଷ୍କର୍ମ ହୋଇଥିବା ତଥ୍ୟକୁ ନେଇ ହଙ୍ଗାମା କରିଛି କଂଗ୍ରେସ। ପ୍ରତିଦିନ ପ୍ରାୟ 6ରୁ 7 ଶିଶୁ ଦୁଷ୍କର୍ମର ଶିକାର ହେଉଥିବା ବେଳେ ବର୍ଷକରେ ମାତ୍ର 6ଟି ମାମଲାରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ଅଭିଯୁକ୍ତ। ଏହାକୁ ନେଇ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ବି ଉଦ୍ବେଗ ପ୍ରକାଶ କରିଛି। ତ୍ୱରିତ ଦଣ୍ଡବିଧାନ ପାଇଁ ତେଜୁଛି ଦାବି।
ପୋଲିସର ଯେଉଁ ଇନଭେଷ୍ଟିଗେସନଟା ପ୍ରପରଲି ହେଉନି। ଯଦି ପ୍ରପର ଇନଭେଷ୍ଟିଗେସନ କି ମ୍ୟାଟେରିଆଲଟା ଆସି କୋର୍ଟ ପାଖରେ ସବମିସନ୍ ହେଉଥାନ୍ତା, ତ ସେ ବେଲ୍ରେ ବି ଏତେ ଶୀଘ୍ର ଯାଇପାରନ୍ତାନି, ତାର ବେଲ୍ରେ ଯାଇ ହିଁ ପାରନ୍ତାନି, ତାର ଟ୍ରାଏଲ୍ ହୁଅନ୍ତା, ସେ ଟ୍ରାଏଲ୍ ପ୍ରକୃତ ଦୋଷୀକୁ ପ୍ରକୃତ ଦଣ୍ଡ ମିଳନ୍ତା।
ଡିଲେ ହେଉଛି, ଡିଲେ ପ୍ରୋସେସ୍ରେ ଯେଉଁ ଜଷ୍ଟିସ୍ ଦିଆଯାଉଛି, ସେଥିପାଇଁକା ବୋଧେ ତାଙ୍କର ରହୁଛି, ହଁ ଏମିତି ଚାଲିଛି, ଆମେ କରିଦେଇକି ଖସିଯିବୁ, ଏଇଭଳି ତାଙ୍କ ମନ ଭିତରେ ରହୁଛି। ଆଉ ସେ ଦଣ୍ଡଟା କଡ଼ାକଡ଼ି ହେବା ଦରକାର ଆଉ ଖୁବ୍ ଶୀଘ୍ର ହେବା ଦରକାର, ଯାହା ଆଇନରେ ବ୍ୟବସ୍ଥା ମଧ୍ୟ।
ଗୋଟିଏ ପଟେ ପୋଲିସର ଦୁର୍ବଳ ତଦନ୍ତ, ଆଉ ଗୋଟେ ପଟେ ବିଚାର ପ୍ରକ୍ରିୟାରେ ବିଳମ୍ବ, ଏ ଦୁଇଟି ଦିଗକୁ ନେଇ ଦଣ୍ଡବିଧାନ ହାର ଦିନକୁ ଦିନ କମିବାରେ ଲାଗିଛି ଆଉ ସହଜରେ ଖସି ଯାଉଛନ୍ତି ଦୋଷୀ। ବିଶେଷ କରି ନାବାଳିକା ଦୁଷ୍କର୍ମ ମାମଲାରେ ଯଦି ଦଣ୍ଡବିଧାନ ହାର କଥା କୁହାଯାଏ, ତାହେଲେ ଓଡ଼ିଶାରେ ଅତି ନଗଣ୍ୟ ରହିଛି।
ନିଖୋଜ ନାବାଳିକାଙ୍କର ପତ୍ତା ମିଳିବ କେମିତି? କେବେ ଆରମ୍ଭ ହେବ ସ୍ପେଶାଲ ଅପରେସନ? ନାବାଳିକା ଦୁଷ୍କର୍ମ ଓ ଯୌନ ନିର୍ଯାତନା ମାମଲାରେ କାହିଁକି କମୁଛି ଦଣ୍ଡବିଧାନ ହାର? ଦୁର୍ବଳ ତଦନ୍ତ ପାଇଁ ଖସୁଛନ୍ତି କି ଦୋଷୀ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।